ଜମିବାଡ଼ି ନେଇ ବସଷ୍ଟାଣ୍ଡ କଲ, ଏବେ ସେଠାରେ କାମ ଦିଅ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ାଠାରେ ନବନିର୍ମିତ ବସଷ୍ଟାଣ୍ଡ ସାମ୍ନା ରାସ୍ତାରେ ସ୍ଥାନୀୟ ଲୋକେ କାମ ଯୋଗାଇ ଦେବାକୁ ଦାବି କରି ଅବରୋଧ କରିଛନ୍ତି। ସେମାନଙ୍କ କହିବା କଥା, ସେମାନେ ସେହି ଅଞ୍ଚଳ ଛାଡ଼ିଲେ ବୋଲି ଏହି ବସଷ୍ଟାଣ୍ଡ ନିର୍ମାଣ ହେଲା। ତେବେ ସବୁ ସରିବା ପରେ ବାହାରୁ ଆସି ଝାଡ଼ୁଦାର, ଜଗୁଆଳି ପରି କାମ କରିବେ ବାହାର ଲୋକ। ନିଯୁକ୍ତି ପାଇଲେଣି ମଧ୍ୟ। ଜମି ଜାଗା ଆମେ ଦେବୁ, ନିଯୁକ୍ତି ପାଇବେ ବାହାର ଲୋକ କହି ସ୍ଥାନୀୟ ଅଞ୍ଚଳରେ ଲୋକେ ଉତ୍ତ୍ୟକ୍ତ ହୋଇଉଠିଛନ୍ତି। ପ୍ରଶାସନ ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଏହି ବସଷ୍ଟାଣ୍ଡରେ ନିଯୁକ୍ତି କରୁ, ନହେଲେ ଏଠାରେ ତାଲା ପଡ଼ିବ ବୋଲି ଲୋକେ ରୋକଠୋକ ଶୁଣାଇ ଦେଇଛନ୍ତି। ଏହି ଘେରାଉକୁ ସ୍ଥାନୀୟ ଲୋକେ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହାର ସମୁଚିତ ସମାଧାନ କରିବାକୁ ସେମାନେ ମଧ୍ୟ ଦାବି ଉଠାଇଛନ୍ତି।
ଚନ୍ଦ୍ର ମହାନ୍ତ, ସାଧୁପଡ଼ା ଗ୍ରାମ, ସାଧୁପଡ଼ା। ଆଉ ଆଜି ଘେରାଉ ହୋଇଛି। ଆମର ଗାଁବାସୀମାନେ କେହି ଗୋଟେ ବି ଏନଗେଜ୍ ହେଇପାରିଲେ ନାହିଁ। ବାହାରୁ ସବୁ ବାହାରିଆ ବ୍ଲକରୁ ସବୁ ଆସିକିରି ଚାକିରି କଲେ। ହେଲା,
ଆଗକୁ କ'ଣ ଚାହୁଁଛନ୍ତି, ଏବେ କ'ଣ ପଦକ୍ଷେପ ନେବେ?
ଆମର ଏଠି ଝିଅ ବୋହୂମାନେ ରହିପାରିବେ କି ପିଲାମାନେ ରହିପାରିବେ, ସେତିକି ଆମେ ଚାହୁଁଛୁ।
ଘେରାଉ କରିକି କ'ଣ କହିମୁ? ଆମର ଘର ଭାଙ୍ଗି ଘର ଦେଇଛୁ, ଘର ଭାଙ୍ଗି କରି ଆମର ଜାଗା ନାହିଁ। ଏଇଟା ଟିକେ ଜାଗା ଥିଲା, ଏଇ ଟିକେ ଜାଗାକୁ ଆମେ ବସ୍ ଷ୍ଟାଣ୍ଡ ଦେନୁ। ବସ୍ ଷ୍ଟାଣ୍ଡ ଯଦି ଦେନୁ, ଆମର ବୋହୂ ଝିଅ କାହିଁ ବାହାରିବା ପାଇଁ ଜାଗା ନାହିଁ, କାହିଁ ବାହାରିବା ପାଇଁ ଜାଗା ନାହିଁ। ଗାଁ ଦାଣ୍ଡ ଛାଡ଼ିଦେନୁ। ଗାଁ ଦାଣ୍ଡ ବୋହୂ ଝିଅ ବାହାରୁଥିନୁ ଯେଉଁ ରାସ୍ତାରେ, ସେ ରାସ୍ତାରେ ବସ୍ ଷ୍ଟାଣ୍ଡ ହେଲା। ହଁ, ସେ ରାସ୍ତାରେ ବସ୍ ଷ୍ଟାଣ୍ଡ ହେଲା। ତେଣୁକରି ଆମେ ଘର ଭାଙ୍ଗି କରି ଦେଇଛୁ ଜାଗା ଛାଡ଼ି, ଘର ଭାଙ୍ଗି କରି ଜାଗା ଛାଡ଼ି ଦେଇଛୁ। ମାନେ ଆମର ବୋହୂ ଝିଅ କାହିଁ ଯିବେ? ଆମେ କୁଆଡ଼େ ଯିବୁ? ତାହେଲେ ଆମେ ଝାଡ଼ୁ ମାରି ପାରିବୁ ନାହିଁ କି ବସ୍ ଷ୍ଟାଣ୍ଡରେ? ଆମେ ଝାଡ଼ୁ ମାରି ପାରିବୁ ନାହିଁ? ତାହେଲେ ଆମେ ରହିବୁ ଝାଡ଼ୁ ମାରିବା ପାଇଁ।
ଆଜି କ'ଣ ବସଷ୍ଟାଣ୍ଡ ଘେରାଉ କରିছে, କ'ଣ କହିବେ?
ଆମ ଦୁଆର ଘର ବାଡ଼ି ସବୁ ଗଲା, ଆଉ ଆମର ଛୁଆ ପିଲା କେହି ରହିଲେ ନାହିଁ ଏଠି। ବସଷ୍ଟାଣ୍ଡ ପାଇଁ ଡ୍ରାଇଭର କି କଣ୍ଡକ୍ଟର କି ହେଲ୍ପର କେହି ନାହିଁ, ସୁଇପର ବି ନାହିଁ, ସିକ୍ୟୁରିଟି ବି ନାହିଁ ଆମ ସାତପଡ଼ାରେ। ତାହେଲେ ଆମର କେହି ନାହିଁ ନି।
ମୋର ପରିଚୟ ହେଲା ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା, ବଡ଼ପାଟଣା ଗ୍ରାମ ପଞ୍ଚାୟତ। ତ ଆମର କହିବା କଥା ହେଲା, ମାନେ ଆମର ସାଧୁପଡ଼ାରେ ସବୁ କିଛି ହେଲା, ମାନେ ବସଷ୍ଟାଣ୍ଡ ହେଲା, ସବୁ କିଛି। ତ ଆଗରେ ତ ରହିବା କଥା ମାନେ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକ, କିନ୍ତୁ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକର ବାସ୍ନା ନାହିଁ ଏଠି।
ଗାଁ ଲୋକ।
ବାହାରୁ ଆସିକି ଲୋକ କାମ କରି ନେଇ ଯାଉଛନ୍ତି। ଏଇଟା ଗୋଟେ କେମିତି?
ମୋ ନାଁ ଅକ୍ଷୟ କୁମାର ମହାନ୍ତ, ଘର ସାଧୁପଡ଼ା, ବଡ଼ପାଟଣା ଜିପି, ପାଟଣା ବ୍ଲକ। ଆଜି ମୋର କହିବାର କାରଣ ଯେ ଆମ ପାଟଣା ବ୍ଲକରେ ଯେଉଁ ନୂତନ ବସଷ୍ଟାଣ୍ଡ ହେଇଛି, ସେଥିରେ ଆମ ସାଧୁପଡ଼ା ଗ୍ରାମରେ ହେଇଛି, କିନ୍ତୁ ସାଧୁପଡ଼ା ଗ୍ରାମର ଭାଇ ଭଉଣୀମାନଙ୍କୁ ଗୋଟେ ବି ଚାକିରି ମିଳିଲା ନାହିଁ। ଆଉ ସବୁ ବାହାରୁ ଆଣିକି ସରକାର ଚାକିରି ଦେଇଛନ୍ତି। ମୋର ଅନୁରୋଧ, ସାଧୁପଡ଼ା ଗ୍ରାମର ଭାଇ ଭଉଣୀମାନଙ୍କୁ ଚାକିରି ଦିଆଯାଉ। ଆଉ ଚାକିରି ନଦେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ, ଆଉ ଆମର ଗେଟ୍ରେ ତାଲା ପଡ଼ିବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।